ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆଳୁ କଷା। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ ଆଳୁ ନେଇଛି। ଆକୁ ଭଲ ଭାବରେ ଆମେ ଧୋଇଦେବା। ଆପଣ ଚାହିଁଲେ ଏଠି ବଡ଼ ଆଳୁ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଗୋଟେ ପ୍ରେସର କୁକରରେ ଆମେ ଆଳୁକୁ ସିଝେଇ ଦେବା। ଚାଲନ୍ତୁ କଭର କରି ଗୋଟେ ସିଟି ଆସିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଅଦା ରସୁଣକୁ ଆମେ ଛେଚିଦେବା। ଦେଖନ୍ତୁ, ଆମ ସିଟି ଆସି ସାରିଲାଣି। ଏବେ ଚାଲନ୍ତୁ କଭର ବାହାର କରିଦେବା। ଏବେ ସବୁ ଆଳୁର ଚୋପା ଛଡ଼େଇଦେବା। ଦେଖନ୍ତୁ, ଆଳୁର ଚୋପା ଛଡ଼େଇ ଦେଲେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ୟାନ୍ରେ ଆମେ ସୋରିଷ ତେଲ ନେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏ ଫୁଟଣ ପାଇଁ ସୋରିଷ ଦେବା, କିଛି ଶୁଖା ଲଙ୍କା ଦେବା। ଯେଉଁ କାଟିକି ରଖିଥିଲେ ପିଆଜକୁ ଏଥିରେ ଏଡ଼୍ କରିଦେବା। ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଯେଉଁ ଅଦା ରସୁଣ ଛେଚିକି ରଖିଥିଲେ, ଏବେ ଚାଲନ୍ତୁ ଏଥିରେ ଏଡ଼୍ କରିଦେବା। ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଯେଉଁ ଆଳୁ ରଖିଥିଲେ ସିଝେଇକି ଏଥିରେ ଏଡ଼୍ କରିଦେବା। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଆଉ ଜିରା ଗୁଣ୍ଡ ମୁଁ ଏଥିରେ ମିଶେଇକି ନେଇଯାଇଥିଲି। ଏଥିରୁ ଗୋଟେ ଚାମଚ ସେଥିରେ ଏଡ଼୍ କରିଦେଲି। ଗରମ ମସଲା ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଥିରେ ଏଡ଼୍ କରିବା। ଟିକେ ହାଲକା ପାଣି ଦେବା। ଆକୁ ଭଲ ଭାବରେ ମିଶାଇ ଦେବା। କିଛି ସମୟ ଆକୁ ଆମେ କଭର କରି ଛାଡ଼ିଦେବା। କଭର ବାହାର କରିବା। ଆକୁ ଭଲ ଭାବରେ ପୁଣି ମିଶାଇ ଦେବା। ଭଲ ଭାବରେ ଆକୁ ଆମେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ କଷା। ଏବେ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ପଖାଳ ସାଙ୍ଗରେ ଖାଆନ୍ତୁ, ନହେଲେ ରୁଟି ସାଙ୍ଗରେ ମଧ୍ୟ ଖାଆନ୍ତୁ। ଏହା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। କେମିତି ଲାଗିଲା ମୋର ଭିଡ଼ିଓ ଆପଣମାନେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।